ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ପୂଜା ମାହୋଲ ଭିତରେ, ମାନେ ଦୁର୍ଗା ପୂଜା ଯାଇଛି, ଆଗକୁ ଗଜଲକ୍ଷ୍ମୀ ପୂଜା, ତାପରେ କୁମାର ପୂର୍ଣ୍ଣିମା ସେ ଯିବ, ତାପରେ କାଳୀ ପୂଜା। ୟା ଭିତରେ କିନ୍ତୁ ନିର୍ବାଚନୀ ବାତାବରଣ, ମାନେ ନିର୍ବାଚନୀ ବାତାବରଣ ଧୀରେ ଧୀରେ ଉଷ୍ମ ହେଉଛି। ନିର୍ବାଚନ ଅଛି 2024ରେ, କିନ୍ତୁ ଧାମନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇସାରିଛି। ମୋଟାମୋଟି ଭାବେ ଆପଣ ଦେଖିବେ, ପ୍ରତ୍ୟେକ ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ଅନ୍ୟ ଦଳଗୁଡ଼ିକ ସେମାନଙ୍କ ନିଜ ନିଜ ରଣନୀତି ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇ ସାରିଲେଣି। ତେଣୁ ବାତାବରଣ ଜମୁଛି, ଆଗକୁ ଆହୁରି ଜମିବ। ଏହାରି ଭିତରେ ବିଜୁ ଜନତା ଦଳ ଯେହେତୁ ଶାସକ ଦଳ, ତାର 30ଟି ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି। ଏହି ପର୍ଯ୍ୟବେକ୍ଷକ ନିଯୁକ୍ତିକୁ ନେଇକି କିଛି ତର୍କ ବିତର୍କ ନୁହଁ, କିଛି ଅଟକଳ ଆରମ୍ଭ ହେଇଯାଇଛି ଯେ ଗତ ବର୍ଷ ଜୁନରେ ଯେଉଁ ଦଳ ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା ପ୍ରକାଶ କରିଥିଲା, ସେ ହଠାତ୍ ବର୍ଷକ ପରେ ପୁଣି କାହିଁକି ଗୋଟିଏ ତାଲିକା ପ୍ରସ୍ତୁତ କଲା? ଏ ପ୍ରକାର ଆବଶ୍ୟକତା କାହିଁକି ପଡ଼ିଲା? ସେ ତ ବାରାନ୍ତରେ। କିନ୍ତୁ ଏଇ ଯେଉଁ ନୂଆ ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା ଘୋଷିତ ହେଲା, ସେଥିରେ କିଛି ନେତା ବାଦ ପଡ଼ିଛନ୍ତି, ମନ୍ତ୍ରୀ ବି ବାଦ ପଡ଼ିଛନ୍ତି। ତା ଭିତରେ ଅଛନ୍ତି ସମୀର ରଞ୍ଜନ ଦାସ। ୟାକୁ ନେଇକି ପୁଣି ଗୋଟିଏ ନୂଆ ଅଟକଳବାଜି ଆରମ୍ଭ ହେଇଛି ଯେ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ତାଙ୍କ ନାଁ ଉଠିଥିବାରୁ ତାଙ୍କୁ ପର୍ଯ୍ୟବେକ୍ଷକ ତାଲିକାରୁ ବାଦ ଦିଆଗଲା। ଏହା କେତେ ସତ? ପ୍ରକୃତରେ ଏହା ଏକ କାର୍ଯ୍ୟାନୁଷ୍ଠାନ କି? ମୋ ମତରେ ସମୀରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଆଉ ଗ୍ରହଣ କରାଯିବ ନାହିଁ। କାହିଁକି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯେଉଁ ତାଲିକା ପ୍ରକାଶ ପାଇଛି ଗତକାଲି, ମାନେ 6 ତାରିଖରେ, ସେଥିରେ 5 ଜଣ ନେତାଙ୍କୁ ଦୁଇ ଦୁଇଟା ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ମୋଟ 25। ଯେମିତି ସୁଶାନ୍ତ ସିଂ, ସେ ବଲାଙ୍ଗୀର ଏବଂ ଦେବଗଡ଼ ଦାୟିତ୍ୱରେ ରହିଛନ୍ତି। ପ୍ରମିଳା ମଲ୍ଲିକ ଢେଙ୍କାନାଳ ଏବଂ ଖୋର୍ଦ୍ଧା, ଅତନୁ ସବ୍ୟସାଚୀ ନାୟକ ଗଜପତି ସହ ରାୟଗଡ଼ା, ପ୍ରଣବ ପ୍ରକାଶ ଦାସ କେଉଁଝର ମୟୂରଭଞ୍ଜ, ଦିବ୍ୟ ଶଙ୍କର ମିଶ୍ର କୋରାପୁଟ ଏବଂ ମାଲକାନଗିରି। କେଉଁମାନେ ବାଦ ପଡ଼ିଲେ? ଏଇ ଯେଉଁ ବାଦ ପଡ଼ିବାକୁ ନେଇକରି ଯେଉଁ କିଏ କେଉଁ ପ୍ରକାର କେଉଁ ଦୃଷ୍ଟିରେ ତାକୁ ଦେଖୁଛନ୍ତି। ବାଦ ପଡ଼ିଗଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ, କଟକ ମେୟର ସୁବାସ ସିଂ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଚନ୍ଦ୍ର ସାରଥୀ ତୁଷାରକାନ୍ତି, ଏଇମାନେ ବାଦ ପଡ଼ିଗଲେ। କିନ୍ତୁ ପ୍ରତ୍ୟାବର୍ତ୍ତନ କଲେ, ଅରୁଣ ସାହୁ ଫେରିଲେ, ଶାରଦା ନାୟକ ଫେରିଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ଏଥର ମଧ୍ୟ ତାଙ୍କୁ ଭୁଲିଗଲେ ବା ତାଙ୍କୁ ପ୍ରାୟତଃ ଠେଲି ଦେଇ ସାରିଲେଣି ପଛକୁ ଯା ବୋଲି, ସେ ହେଲେ ସଞ୍ଜୟ ଦାସ ବର୍ମା। ଇଏ ଏକ ଭିନ୍ନ ଭିନ୍ନ ଅଟକଳର ମଞ୍ଜି ପୋତୁଛି ଯେ ସଞ୍ଜୟ ଆଉ କୌଣସି ତାଙ୍କର ବହୁତ ଆଗରୁ ସେ ସଂଗଠନ ଦାୟିତ୍ୱରେ ରହୁଥିଲେ, କିନ୍ତୁ ତାଙ୍କୁ ପୁରା ଉପେକ୍ଷା କରିଛନ୍ତି ବିଜେଡ଼ି ନେତୃତ୍ୱ। ଇଏ ହେଲା ଗୋଟେ ବଡ଼ କଥା। କିନ୍ତୁ ଯେଉଁ ସମୀର ଦାସ, ତାଙ୍କୁ ନେଇକି କିଛି ମହଲରେ ତର୍କ ଆରମ୍ଭ ହେଇଗଲାଣି, ଯୁକ୍ତି କରାଗଲାଣି ଯେ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ଯେଉଁ ଅଡ଼ିଓ ଚାଲିଛି ଏବଂ ଯାହାକୁ ନେଇକରି ସମୀର ରଞ୍ଜନ ଦାସଙ୍କର ଇସ୍ତଫା ଦାବି କରୁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ସେଥିପାଇଁ ତାଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରୁ ବାଦ ଦିଆଯାଇଛି। ଆପଣମାନେ ଏମିତି ଭାବୁଛନ୍ତି କି ଯେ ଏଇଥିପାଇଁ ତାଙ୍କୁ ବାଦ ଦିଆଗଲା? ଯଦି କେବଳ ତାଙ୍କୁ ବାଦ ଦିଆଯାଇଥାନ୍ତା, ତାହେଲେ ଆପଣ ନିଶ୍ଚିତ ଭାବରେ କହିଥାନ୍ତେ, ଏତେ ଥିଲେ ତାଙ୍କୁ ହିଁ କେବଳ ବାଦ ଦିଆଗଲା, ତେଣୁ ନିଶ୍ଚିତ ଭାବରେ ୟା ପଛରେ ଧର୍ମେନ୍ଦ୍ରଙ୍କ ଯେଉଁ ଆତ୍ମହତ୍ୟା ଗୋଟିଏ କାରଣ ଥାଇପାରେ, ଆପଣ ଭାବିଥାଇପାରନ୍ତି। ତାଙ୍କ ସହିତ ସୁଭାଷ ସିଂ, ତାଙ୍କ ସହିତ ଋଷି ସାମନ୍ତରାୟ ବା ଦେବାଶିଷ ସାମନ୍ତରାୟ, ଚନ୍ଦ୍ର ସାରଥୀ, ତୁଷାରକାନ୍ତି, ଏ ସମସ୍ତ ଅଛନ୍ତି। ତେଣୁ କୁହାଯାଇପାରିବ ନାହିଁ ଯେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଜନିତ ଅଭିଯୋଗରୁ ବାଦ ପଡ଼ିଲେ ସମୀର ଦାସ। ସମୀର ଦାସଙ୍କ ବିରୋଧରେ ଦଳୀୟ ନେତୃତ୍ୱ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। କାହିଁକି ନେଇପାରିବେ ନାହିଁ, ସେ କଥା ଆସିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହୁଛି। ମମିତା ମେହେର ହତ୍ୟାକାଣ୍ଡରେ ଯାହାଙ୍କ ବିରୁଦ୍ଧରେ ସବୁଠୁ ବଡ଼ ଅଭିଯୋଗ ଉଠିଥିଲା, ସେ ହେଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବହୁତ ଦିନ ତାଙ୍କୁ ପୁରା ପାଖରେ ବସେଇଲେ ନବୀନ ବାବୁ ଯେ ତୁମେ ଯାହା କରୁଛ କର, ଯାହା ଅଭିଯୋଗ କରୁଛ କର, ଆନ୍ଦୋଳନ ଯେତେ ଚଳଉଛ ଚଳାଅ, ମୁଁ ତାଙ୍କୁ ଛାଡ଼ିବି ନାହିଁ। କିନ୍ତୁ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଗଲା, ତାଙ୍କୁ ମନ୍ତ୍ରୀ ପରିଷଦରୁ ବାହାର କରିଦିଆଗଲା। ତାଙ୍କୁ ବାହାର କରିଦିଆଗଲା। ଡବଲ ମର୍ଡର, ମାହାଙ୍ଗା ଡବଲ ମର୍ଡର ମାମଲାରୁ ପ୍ରତାପ ଜେନାଙ୍କୁ ମଧ୍ୟ ମନ୍ତ୍ରୀ ପଦରୁ ହଟେଇ ଦିଆଗଲା। ସେ ଗୋଟେ କାରଣ ହେଇଥାଇପାରେ। କିନ୍ତୁ ଏବେ ଦେଖନ୍ତୁ, ଯେଉଁ ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କରାଗଲା, ସେଥିରେ ସେଇ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ଦୁଇଟି ଜିଲ୍ଲା ଦେଇଛନ୍ତି, ଆଦିବାସୀ ବହୁଳ କୋରାପୁଟ ଏବଂ ମାଲକାନଗିରି। ତେଣୁ ସେଥିରେ ମମିତା ମେହେର ଅଭିଯୋଗ, ହତ୍ୟାକାଣ୍ଡ, ନାନାଦି କଥା, ସେ ଯେଉଁ ତାଙ୍କର ମୁଖ୍ୟ ଗୋବିନ୍ଦ ସାହୁ ହତ୍ୟାକାରୀ, ତା ସହିତ ମନ୍ତ୍ରୀଙ୍କର ସମ୍ପର୍କ, ରାତ୍ରି ଯାପନ, ଏ ସବୁର କିଛି ସମ୍ପର୍କ ନାହିଁ ବୋଲି ଅନ୍ତତଃ ଦଳୀୟ ନେତୃତ୍ୱ ପୁଣି ଥରେ ସ୍ପଷ୍ଟ କରିଦେଲେ। ତାଙ୍କର ମନ୍ତ୍ରୀପଦ ଯାଇପାରେ, କିନ୍ତୁ ଯେଉଁ ସମୟରେ ଯିବା କଥା ତାହା କରାଗଲା ନାହିଁ। ଠିକ୍ ସେମିତି ସମୀର ବାବୁଙ୍କୁ ମନ୍ତ୍ରୀ ପରିଷଦ, ଗୋଟେ ଦାବି ହେଲା ତାଙ୍କୁ ମନ୍ତ୍ରୀ ପରିଷଦରୁ ବିଦା କରି ତଦନ୍ତ ପରିସରଭୁକ୍ତ କରାଯାଉ। ଏ ଦାବି ମଧ୍ୟ ମାନିବେ ନାହିଁ ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି। ବଡ଼ କାରଣ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଜଣେ ବିଧାୟକ, ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସ, ତାଙ୍କ ବିରୋଧରେ ଜଣେ ମହିଳା, ଯାହାକୁ ସେ ବାହା ହେଇଥାନ୍ତେ, ଯାହାକୁ ସେ ଭଲ ପାଉଥିଲେ, ସୋମାଲିକା ଦାସ, ସିଏ 13/5/2022, ଆପଣ ହିସାବ କରନ୍ତୁ, ମେ ମାସରେ ଥାନାରେ ଏତଲା ଦେଲେ ଏବଂ ସାଂଘାତିକ ସାଂଘାତିକ ଅଭିଯୋଗ କ'ଣ ନାହିଁ, ସେ ସେକ୍ସ ର୍ୟାକେଟିୟର, ସିଏ ବେଶ୍ୟାଳୟ ଚଳାଉଛନ୍ତି, ସେ ଏମିତି ଧନ୍ଦା କରୁଛନ୍ତି ଏବଂ ତାଙ୍କ ଜୀବନ ସହିତ ଖେଳିଛନ୍ତି। ଏତେ ଏତେ ବଡ଼ ଅଭିଯୋଗ ଜଣେ ମହିଳା, ମାକୁ ସମ୍ମାନ, ଆପଣ ଜାଣିଛନ୍ତି, ମାକୁ ସମ୍ମାନ, ନାରୀକୁ ଶକ୍ତି, ନାରୀ ସଶକ୍ତିକରଣ, ଏସବୁ ତ ଆପଣ ସ୍ଲୋଗାନ ଶୁଣି ଶୁଣିକି ଆସୁଥିବେ, ଶୁଣିବେ ବି ଆହୁରି ଆଗକୁ। ସତ କି ମିଛ, ସୋମାଲିକା ଦାସ ଯାହା ଅଭିଯୋଗ କରିଥିଲେ, ଯାହାକୁ ନେଇକରି ସେ ଏତଲା ଦେଲେ, ପଞ୍ଜୀକରଣ ପରେ ଏ ପର୍ଯ୍ୟନ୍ତ ବିଧାୟକଙ୍କୁ, ମାନେ ଫାର୍ଷ୍ଟ ଟାଇମର, ପ୍ରଥମ ଥର ଯିଏ ନିର୍ବାଚିତ ହେଇଛନ୍ତି ଉପନିର୍ବାଚନରେ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରିନାହିଁ, ତାଙ୍କୁ ଯେ ଯାଞ୍ଚ ବା ଜେରା କରିନାହିଁ ପୁଲିସ। ଆଉ ପୁଲିସ ଏସ୍ପି ସେ ଏମିତି ନିଜ ଉପରେ ସେ ନିଜେ ନିଜ ଦକ୍ଷତା ସମ୍ପର୍କରେ ସେ ଏତେ ଆସ୍ଥାବାନ, ସେ ଗୋଟେ ଚିଠି ଲେଖିଦେଲେ ୟାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁ। ଯେତେବେଳେ ଜଣେ ବିଧାୟକଙ୍କ ବିରୋଧରେ ଜଣେ ମହିଳାଙ୍କ ଅଭିଯୋଗକୁ ନେଇ କୌଣସି ତଦନ୍ତ କରୁନାହିଁ, ତଦନ୍ତ ଆଗଉ ନାହିଁ, ନା କ୍ରାଇମବ୍ରାଞ୍ଚ କରୁଛି, ନା ପୋଲିସ କରୁଛି, ନା ସରକାର ନାରୀକୁ ସମ୍ମାନ ଦେବା ପାଇଁ ଏଇ ତଦନ୍ତକୁ ଆଗେଇ ନେବା ପାଇଁ କିଛି ନିର୍ଦ୍ଦେଶ ଦେଉଛନ୍ତି, ସେଭଳି ପରିସ୍ଥିତିରେ ଆପଣ କେମିତି ଆଶା କରିବେ ଯେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଦସ୍ୟଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ପରିସରଭୁକ୍ତ ହେବେ ମନ୍ତ୍ରୀ? ଏ ଯେଉଁମାନେ ଆଶା କରୁଛନ୍ତି, ମୁଁ କହିବି ଖରାପ ଲାଗିପାରେ, ସେମାନେ କ'ଣ ଅନ୍ୟ ରାଜ୍ୟରେ ବିଚରଣ କରୁଛନ୍ତି। ଓଡ଼ିଶାରେ ସେମାନେ ବିଚରଣ କରୁନାହାନ୍ତି। ଓଡ଼ିଶାରେ କେବେ ବି କୌଣସି ସମୟରେ ନା ମାହାଙ୍ଗା ମାମଲାରେ, ନା ମମିତା ମାମଲାରେ, ନା ବେବିନା, ହଁ, ବେବିନା ମାମଲାରେ ଯେତେବେଳେ ବହୁତ କଥାଟି ଉଠିଲା, ଯାଇଥିଲା ତାଙ୍କ ପାଖକୁ ପ୍ରଦୀପ ମହାରଥୀଙ୍କର ମନ୍ତ୍ରୀ ପଦ ଯାଇଥିଲା। କିନ୍ତୁ ଏବେ 2019 ପରେ ଆଉ ସେ ଚିତ୍ର ନାହିଁ। 2019 ପରେ ଆଉ କୌଣସି ମନ୍ତ୍ରୀଙ୍କ ବିରୋଧରେ ଯେତେ ସାଂଘାତିକ ଅଭିଯୋଗ ଆସୁନା କାହିଁକି, ସରକାର କୌଣସି ବା ସରକାର କିମ୍ବା ଦଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ। ଆଉ ଯେଉଁମାନେ ଭାବୁଛନ୍ତି ତାଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ପଦରୁ ହଟେଇ ଦିଆଗଲା ସେଇ ଅଡ଼ିଓ ପାଇଁ ବା ସେଇ ଅଭିଯୋଗ ପାଇଁ, ସେମାନେ ନିଶ୍ଚିତ ଭାବରେ, ମୁଁ କହୁଛି, ଅନ୍ୟ କୌଣସି ରାଜ୍ୟରେ ବିଚରଣ କରୁଛନ୍ତି କିମ୍ବା ମୂର୍ଖଙ୍କ ରାଜ୍ୟରେ। ଏଠି ସବୁ ଜ୍ଞାନୀ ଲୋକମାନେ ଅଛନ୍ତି। ଏ ରାଜ୍ୟରେ ସରକାର କେବେ ଏଭଳି ପଦକ୍ଷେପ ନେଇପାରିବେ ନାହିଁ। ଯେଉଁମାନେ ଶୁଣିବେ, ଯେଉଁ ସାମ୍ବାଦିକ ଅକ୍ଷୟ ନାୟକଙ୍କ ସହିତ ତାଙ୍କର ଯେଉଁ କଥାବାର୍ତ୍ତା, ଶେଷ କଥାବାର୍ତ୍ତା ଧର୍ମେନ୍ଦ୍ର ସାହୁଙ୍କର, ଆପଣ ଯେତିକି ଶୁଣିଛନ୍ତି ଅଳ୍ପ ଟିକିଏ, ମୁଁ ଶୁଣିଛି ସେ ଅଡ଼ିଓଟି ବଡ଼ ଅଡ଼ିଓ, ଲମ୍ବା। ସେଥିରେ ମନ୍ତ୍ରୀଙ୍କ ବିରୋଧରେ ସାଂଘାତିକ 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 ତମ ଅଭିଯୋଗ ଗୁଡ଼ିକ ଅଛି। ପାରିବାରିକ କଥା ଛାଡ଼ି ଦିଅନ୍ତୁ, ଆମେ ତା ଭିତରକୁ ଯିବା ନାହିଁ। ଧର୍ମେନ୍ଦ୍ର ଯାହା କହିଛନ୍ତି ତାକୁ ଆମେ କହୁନାହୁଁ ସେ ସବୁ ସତ ହେଇଥାଇପାରେ, କିନ୍ତୁ ଯେହେତୁ ମୃତ୍ୟୁ ପୂର୍ବରୁ ଏଇ ଅଡ଼ିଓଟି ଏବଂ ସେ କହୁଛନ୍ତି ଏହାକୁ ଆପଣ ସାର୍ବଜନୀନ କରିବେ, ତେଣୁ ତା ପଛରେ ଆପାତ ସତ୍ୟତା ଥିବା ଧରି ନିଆଯାଇପାରେ। କିନ୍ତୁ ପୋଲିସ ତଦନ୍ତ ପରିସରଭୁକ୍ତ କଲେ ସିନା ମନ୍ତ୍ରୀଙ୍କୁ କିମ୍ବା ଆଉ ଯେଉଁମାନଙ୍କ ନାଁ ସେ କହିଛନ୍ତି, ଯେଉଁମାନଙ୍କର ସେ କଣ୍ଟ୍ରାକ୍ଟର ହୁଅନ୍ତୁ କି ଆଉ ଯିଏ ହୁଅନ୍ତୁ, ତାଙ୍କ ପତ୍ନୀ, ତାଙ୍କ ଶ୍ୱଶୁର, ଯିଏ ବି ହୁଅନ୍ତୁ ନା କାହିଁକି, କାହାକୁ ଏ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କଲା ନାହିଁ ପୋଲିସ। ଯଦିଓ ମୃତକ ହେଉଛନ୍ତି ଶାସକ ଦଳର ଜିଲ୍ଲା ପରିଷଦ ସଦସ୍ୟ। ବଡ଼ ତାଜୁବ କଥା। ଯେହେତୁ ବିଜୟ ଶଙ୍କର, ବିଧାୟକ ବିଜୟ ଶଙ୍କରଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ଯେହେତୁ ପ୍ରତାପ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇନଥିଲା, ଦିବ୍ୟଶଙ୍କରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା, ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ସୁରକ୍ଷା କବଚ ଭିତରେ ଅଛନ୍ତି ସମୀର ରଞ୍ଜନ ଦାସ। ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଯଦି ଆପଣ ଭାବୁଥିବେ ଆଜ୍ଞା ମନ୍ତ୍ରୀ ଆଉ ଜିଲ୍ଲା ପର୍ଯ୍ୟବେକ୍ଷକ, ଜଣେ ସରକାର ଆଉ ଜଣେ ଦଳର ପର୍ଯ୍ୟବେକ୍ଷକ, ପୁଣି ଗୋଟିଏ ଜିଲ୍ଲା, ଯଦି ଜିଲ୍ଲା ଦାୟିତ୍ୱଟା ଚାଲିଗଲା ବୋଲି ଆପଣମାନେ ଭାବିକି ଯେଉଁମାନେ ତାଙ୍କୁ ବିରୋଧ କରୁଛନ୍ତି, ସେମାନେ ଯଦି ଖୁସି ହେଉଥିବେ ଯେ ସେଇ ଆତ୍ମହତ୍ୟା କାରଣରୁ ଜିଲ୍ଲା ପରିଷଦ ସଦସ୍ୟଙ୍କ ଏଙ୍କର ପର୍ଯ୍ୟବେକ୍ଷକ ପଦ ଚାଲିଗଲା, ମୁଁ କ'ଣ କହିପାରିବି ସେମାନଙ୍କୁ? ଏଭଳି ଆହ୍ଲାଦର କୌଣସି କାରଣ ବା ହେତୁ ନାହିଁ। ତାଙ୍କର ମନ୍ତ୍ରୀ ପଦ ସମ୍ପୂର୍ଣ୍ଣ ସୁରକ୍ଷିତ, କାରଣ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ଆଇନ ତା ବାଟରେ ଯାଏ, ଅନ୍ୟ କୌଣସି ଦାବି ଫାବିରେ ସିଏ ପଦଚ୍ୟୁତ ପଥଚ୍ୟୁତ ହୁଏ ନାହିଁ। ଯେହେତୁ ମୁଁ ଦୁଇ ତିନିଟି ଉଦାହରଣ ମୁଁ ଦେଲି, ନିଷ୍କର୍ଷର ସହ ମୁଁ ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ କହିପାରିବି, ଯେଉଁ ସବୁ ଅଡ଼ିଓରେ ଅଛି ତାହାକୁ ଯଦି ସରକାର ବା ପୁଲିସ ସଂଜ୍ଞାନକୁ ନିଅନ୍ତି, ପୁଲିସକୁ ଛାଡ଼ନ୍ତୁ, ଯଦି ସରକାର ସଂଜ୍ଞାନକୁ ନିଅନ୍ତି, ଯଦି ତା ଭିତରେ ଯେଉଁ ସବୁ ଅଭିଯୋଗ ଅଛି, ଠିକାଦାରୀଠୁ ଆରମ୍ଭ କରିକିରି ତାଙ୍କ ସମ୍ପର୍କରେ, ମନ୍ତ୍ରୀଙ୍କ ସମ୍ପର୍କରେ, ଧର୍ମେନ୍ଦ୍ରଙ୍କ ପରିବାର ସହିତ ତାଙ୍କ ସମ୍ପର୍କକୁ ନେଇକି ଯେଉଁ ସବୁ ଅଭିଯୋଗ ଅଛି, ମୁଁ କହୁନାହିଁ ସେଗୁଡ଼ିକ ସମ୍ପୂର୍ଣ୍ଣ ସତ୍ୟ, କିନ୍ତୁ ଧରି ନେବାକୁ ପଡ଼ିବ ଅଭିଯୋଗ ସତ୍ୟ। ତଦନ୍ତ ପରେ, ତଦନ୍ତ ହେଲେ ସିନା। ଆଉ ଯଦି ତଦନ୍ତ ହେବ, କେମିତି ମନ୍ତ୍ରୀ ପରିଷଦରେ ରହିବେ ସମୀର ବାବୁ? ତେଣୁ ନିରପେକ୍ଷତା ବଜାୟ ରଖିବା ପାଇଁ, ପୁଲିସ ଉପରେ ଲୋକଙ୍କର ଆସ୍ଥା ପୁନଃସ୍ଥାପନ ନିମନ୍ତେ ନିଜ ଆଡ଼ୁ ସେ ଇସ୍ତଫା ଦେବା କଥା, କିନ୍ତୁ ଦେବେ ନାହିଁ। ଏଠି ଯେତେ ଦିନ ଅଛ କାନ୍ଦୁଥିବ, କିନ୍ତୁ ବାନ୍ଧି ବାନ୍ଧି ଚାଲୁଥିବ। ସେମିତି ଦଳର ନେତୃତ୍ୱ ନବୀନ ବାବୁ ତାଙ୍କ ନିଜ ସରକାରଙ୍କର ସ୍ୱଚ୍ଛତା ପ୍ରମାଣିତ କରିବା ପାଇଁ ଅନ୍ତତଃ ଯାଞ୍ଚ ସରିବା ପର୍ଯ୍ୟନ୍ତ ସମୀର ବାବୁଙ୍କୁ ହଟେଇ ଦେଇ ଦେବା କଥା। କିନ୍ତୁ ଯଦି ବିଜୟ ଶଙ୍କର ମାମୁଲି ଫାଷ୍ଟ ଟାଇମର ବିଧାୟକଙ୍କ କ୍ଷେତ୍ରରେ ପୁଲିସର କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତେଣୁ ଦୃଢ଼ତାର ସହ ଆମେ କହିପାରିବା ଯେ ସମୀର ବାବୁଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ ନବୀନ ବାବୁ। ଆଜି ଏତିକି। ଆପଣଙ୍କର କିଛି ମତ। ଚନ୍ଦନ ନାୟକ ସେ କରିଛନ୍ତି, ଆପଣଙ୍କ କଥାରେ ପୁତୁରା ଅରୁଣ ପଟ୍ଟନାୟକ, ନେତା ବବି ଦାସ ବାବୁ, ଅଫିସର ପାଣ୍ଡିଆନ ସାର୍, କିନ୍ତୁ ଜନତା ହେଲେ ମାଲିକ, ସେମାନଙ୍କର ପସନ୍ଦର ଲୋକ, ସେମାନଙ୍କର ପସନ୍ଦକୁ ଅପେକ୍ଷା କରିବା। ସେ କହୁଛନ୍ତି ନୂଆ ନେତା ଯିଏ ହେବ ସେ ଜନତାଙ୍କ ହେବ ସମର୍ଥନ ପାଇବା କଥା। ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ କଥା କହିଥିଲେ ଆଗରୁ। ଆମେ ସେ ବିଷୟରେ ଆଉ କ'ଣ କହିପାରିବା? Satya Mishra, thank sir for your sharp observation. Ashok Jena Samanta, for the general public, the most important concern is whether quality of administration will improve after the proposed change. ସେ କହୁଛନ୍ତି ଯଦି ନେତୃତ୍ୱ ପରିବର୍ତ୍ତନ ହେଇଯାଏ ତାହେଲେ କ୍ୱାଲିଟି ଅଫ୍ ଆଡମିନିଷ୍ଟ୍ରେସନ ବଦଳିବ କି? ଇଏ ହେଉଛି ବହୁତ ବଡ଼ କଥା, ଭବିଷ୍ୟତ କଥା। ଆମେ ତ ଗ୍ୟାରେଣ୍ଟି ଦେଇକି କହିପାରିବୁ ନାହିଁ ନବୀନ ବାବୁ ଚାଲିଗଲା ପରେ କିଛି ପରିବର୍ତ୍ତନ ହେବ ବୋଲି। ଲକ୍ଷ୍ମୀଧର ପଣ୍ଡା, ଦୂର ପର୍ବତ ଅତି ସୁନ୍ଦର। ଦି ୱିକ୍ ମ୍ୟାଗାଜିନ୍ର ମନ୍ତବ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ, କାରଣ ପର୍ବତ ଠାରୁ ବହୁ ଦୂରରେ ଅଛି ଦି ୱିକ୍। ଇଏ କହୁଛନ୍ତି ଯାହା ବାହାରିଛି ଦି ୱିକ୍ ପତ୍ରିକାରେ ତାହା ଠିକ୍ ନୁହଁ। ଆଜି ଏତିକି। ବହୁତ ପାଇଛୁ ଆମେ, ଏତେ ସଂଖ୍ୟାରେ ଆପଣଙ୍କର ମତାମତ ପାଉଛୁ, ଆମେ ନେଇପାରୁନାହୁଁ, ସେଥିପାଇଁ ଦୁଃଖିତ। ଏ ସପ୍ତାହର ଏ ଥିଲା ଶେଷ ଗୁମର କଥା। ପୁଣି ଆସନ୍ତା ସପ୍ତାହ ପୁଣି ଆପଣଙ୍କ ସହିତ ସାକ୍ଷାତ। ପୁଣି ଅନୁରୋଧ କରିବି ସାହାଯ୍ୟ ସହଯୋଗ ପାଇଁ ଏବଂ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ। ଖୁସି ବାଣ୍ଟି ବି ଚାଲନ୍ତୁ ଆଉ ଆପଣଙ୍କ ଉପରେ ଖୁସି ବି ବରସୁ।